ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସମ୍ବଲପୁର ବିଶ୍ବ ବିଦ୍ୟାଳୟର ଛାତ୍ରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଛାତ୍ରୀ ବୁର୍ଲା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। 15 ଜଣ ଛାତ୍ର ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ଏ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଆସି ପହଞ୍ଚୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ତେବେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 15 ଜଣ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯଦିଓ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି, କିନ୍ତୁ ଏହା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ଛାତ୍ରୀଙ୍କୁ ଆକ୍ରମଣ କରାଗଲା ଏବଂ ଏହା ପଛର କ'ଣ କାରଣ? ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କାରଣ ଇଏ ଗୋଟେ ସାଂଘାତିକ କଥା, ଜଣେ ଛାତ୍ରୀକୁ 15 ଜଣ ଆକ୍ରମଣ କରିଛନ୍ତି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି। ଏହା ପଛର କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯାହା ଆମେ ବୁର୍ଲା ପୋଲିସର ପ୍ରତି ନଉଥିଲୁ ଯେ ପ୍ରକୃତରେ ଛାତ୍ରୀ ଜଣକୁ କାହିଁକି ସଂଘବଦ୍ଧ ଆକ୍ରମଣ ହେଲା, କୋଉ ପରିସ୍ଥିତିରେ ମେଟାକାନି ମନ୍ଦିର ପଛପଟକୁ ନେଇକି ଖୋଲା ପଡିଆରେ ତାଙ୍କୁ ଆକ୍ରମଣ କଲେ, ଏ ତମାମ ଘଟଣା ବୁର୍ଲା ପୋଲିସ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ। ଆମେ ଯାହା ବୁର୍ଲା ପୋଲିସଙ୍କ ପ୍ରତିକ୍ରିୟା ନଉଥିଲୁ, କହିବାର କଥା ହେଲା ଯେ ପୂର୍ବ କୌଣସି ଶତ୍ରୁତା ଥାଇପାରେ, କାହିଁକି ନା ଛାତ୍ରୀ ଜଣଙ୍କ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କର ସେନ୍ସ ଆସୁଛି ଯାଉଛି, ଏ ତମାମ ଘଟଣା ଭିତରେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇପାରୁନାହିଁ। ତେବେ ଛାତ୍ରୀ ଜଣକ ପୋଲିସ ଆଗରେ ପୁରା କମ୍ପ୍ଲିଟ ବୟାନ ରଖିନାହାନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପୋଲିସ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଛି। ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି, ହୁଏତ ସ୍ଥାନୀୟ ଲୋକେ ଠିକ ସମୟରେ ଦେଖିନଥିଲେ, ସେମାନେ ତାଙ୍କୁ ହତ୍ୟା କରିଦେଇଥାନ୍ତେ। ଯୋଉ ମୋଟିଭ ନେଇକି ଆସିଥିଲେ ଇଏ 14-15 ଜଣ ଯୁବକ ହେବେ, ସେମାନେ ପୁରା ତାଙ୍କୁ ଗୋଡେଇ ଗୋଡେଇ ମାରୁଥିଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ଇଏ ତମାମ ଘଟଣା ଭିତରେ ଯେତେବେଳେ ସ୍ଥାନୀୟ ଲୋକ ପହଞ୍ଚିଗଲେ, ସେମାନେ ଛତ୍ରଭଙ୍ଗ ଦେଲେ ଏବଂ ସମ୍ପୃକ୍ତ ଯୁବତୀଙ୍କୁ ପଡିଆରେ ପକେଇକି ଚାଲିଗଲେ। ଇଏ ତମାମ ଘଟଣା ପରେ
ଏ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଆକ୍ରମଣ କରାଯାଇଛି, 15 ଜଣ ଆକ୍ରମଣ କରିଛନ୍ତି, ଏ 15 ଜଣ ବିଶ୍ୱବିଦ୍ୟାଳୟର ଛାତ୍ର ନା ବାହାରର ଛାତ୍ର, ଏ ବାବଦରେ କିଛି ସ୍ପଷ୍ଟତା?
ଦେଖ, ପୋଲିସ କହିବା କଥା ହେଲା ଯେ ତାଙ୍କୁ ବିଭିନ୍ନ ସୋର୍ସ ବା ସୂତ୍ରରୁ ତାଙ୍କୁ ଆଇଡେଣ୍ଟିଫିକେସନ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ସମସ୍ତେ ବିଶ୍ୱବିଦ୍ୟାଳୟର ହୋଇନଥିବେ, କିଛି ଅଣଛାତ୍ର ମଧ୍ୟ ଥାଇପାରନ୍ତି, କିଛି ଯୁବକ ମଧ୍ୟ ଥାଇପାରନ୍ତି, ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରୁ ମଧ୍ୟ କିଛି ଥାଇପାରନ୍ତି। ତେବେ ଇଏ କଥା ସେତେବେଳେ ସ୍ପଷ୍ଟ ହବ ଯେତେବେଳେ ପୁରା ଘଟଣାକ୍ରମ ସାମ୍ନାକୁ ଆସିବ, ଯୁବତୀ ଗୋଟି ଗୋଟି କରି ନାଁ କହିବେ, କିଏ ପ୍ରଥମେ ଆକ୍ରମଣ କଲା, ତା ସାଙ୍ଗରେ କିଏ ଥିଲେ, ତମାମ ଧୀରେ ଧୀରେ ଚେର ଲମ୍ବିବ। ଯୋଉ ଚେନ୍ ସିଷ୍ଟମ ତାଙ୍କର ଅଛି ଯେ ପ୍ରକୃତରେ ଯୁବତୀ ନିଶ୍ଚିତ ଭାବରେ ତନ୍ମଧ୍ୟରୁ ଜଣେ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଚିହ୍ନିଥିବେ, ହୁଏତ ଅଧିକାଙ୍କୁ ମଧ୍ୟ ଚିହ୍ନି ଥାଇପାରନ୍ତି। ତେବେ କଥା ହଉଛି, ଯୁବତୀ ଯେପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଯେ ଆକ୍ରମଣର କାରଣ କଣ, ଉଦ୍ଦେଶ୍ୟ କଣ ଏବଂ ଦ୍ୱିତୀୟ କଥା ମାନେ କଣ କରିବାକୁ ଚାହୁଁଥିଲେ, କାହିଁକି ନା ଅନ୍ୟ ଦିଗ ମଧ୍ୟ ଅନେକ ରହିଛି ଯୋଉ ଦିଗକୁ ଆମେ
ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଛି? କାରଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହିଁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ମେଡିକାଲ ଟିମ୍ ପକ୍ଷରୁ କିଛି ସୂଚନା?
ଦେଖନ୍ତୁ, ପୋଲିସ ଯାହା ମେଡିକାଲ ଟିମ୍ ସହିତ କଥା ହେଇଥିଲା, କାହିଁକି ନା ବର୍ତ୍ତମାନ ଯେହେତୁ ଅନେକ ରାତି ହେଲାଣି, ମେଡିକାଲ ଟିମ୍ ଫୋନ ରିସିଭ କରୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ତାଙ୍କର ସିଟି ସ୍କାନ କରାଯାଇଛି, ମୁଣ୍ଡରେ ଆଘାତ ଲାଗିଛି, ମୁଣ୍ଡରୁ ମଧ୍ୟ ରକ୍ତ ବାହାରୁଛି। ଇଏ ତମାମ ଘଟଣା ପରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଯୁବତୀ ଜଣକ ଅଚେତ ଅବସ୍ଥାରେ ତ ନାହାନ୍ତି, କେତେବେଳେ ଚେତା ଫେରୁଛି, କେତେବେଳେ ଅଚେତ ହେଇଯାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେହେତୁ ମୁଣ୍ଡରେ ଆଘାତ ଲାଗିଛି, ଗୋଟେ ସେନ୍ସିଟିଭ କହିପାରିବା ପୁରା ଘଟଣାକ୍ରମକୁ, ଏବଂ ଅନ୍ୟ କିଛି ତାଙ୍କ ସହିତ ଘଟିବାର ଥିଲା କି ବା ଘଟିଛି କି, ଯୋଉ ଦିଗକୁ ମୁଁ ଇଙ୍ଗିତ କରୁଛି ଆପଣ ଏବଂ ଦର୍ଶକ ମଧ୍ୟ ବୁଝିପାରୁଥିବେ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଏବଂ କାଲି କଥା ସ୍ପଷ୍ଟ ହବ ଯେ ପ୍ରକୃତରେ ଏ ଆକ୍ରମଣର ଉଦ୍ଦେଶ୍ୟ କଣ, କୋଉମାନେ ଥିଲେ ଏବଂ ପୋଲିସ ତାର ତଦନ୍ତର ଦିଗ କେତେ ଦୂର ନେଲାଣି।
ନିହାତି ଭାବରେ ଅନ୍ୟ ଯୁବକମାନେ ତାଙ୍କ ସହିତ ଅଶୋଭନୀୟ ଆଚରଣ କରିନାହାନ୍ତି ତ, ଏବଂ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ନିହାତି ଭାବରେ ତଦନ୍ତ କରିବ, କାରଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ଘଟଣାରେ କେତେ ଶୀଘ୍ର ସତ୍ୟତା ସାମ୍ନାକୁ ଆସୁଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।